ଆମେ ଦୁଇ ଜଣ ଆପଣ ସମସ୍ତଙ୍କୁ welcome କରୁଛୁ ଡାବର ରେଡ୍ ଜେଲ୍ ପ୍ରେଜେଣ୍ଟ ଓଡ଼ିଶାର ବେଷ୍ଟ ଡ୍ରାମେବାଜ ସିଜନ 2।
ଓଡ଼ିଶାର ବେଷ୍ଟ ଡ୍ରାମେବାଜ season 2. Co-powered by Desla Deterna and special partner Gold Winner Refined Cooking Oil.
ଏବେ ନେକ୍ସଟ ଆସିବେ ଟିମ୍ ଧମାକାରୁ ପ୍ରଶ୍ମିତ ଆଣ୍ଡ ଅଙ୍କିତା। ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ରହିଯା ରଘୁଆ ଖାଇକି ଯିବୁ। ରହିଯା ରଘୁଆ ଖାଇକି ଯିବୁ।
ଓହୋ, ଏତିକି ବେଳେ ଗୋଟେ କିଏ ଫୋନ୍ କଲା, ମୁଁ ଜାଣିପାରିଲିନି ରଘୁଆ ଖାଇଲା କି ନାହିଁ। ହ୍ୟାଲୋ ହ୍ୟାଲୋ, ହଁ ମୁଁ ଏସ୍ପି କହୁଛି, ଏସ୍ପି। ଆଉ ତମେ କିଏ କହୁଥିଲ? ଆରେ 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 ଆରେ, ମୁଁ ସେ ପୋଲିସ ଏସ୍ପି ନୁହଁ ମ, ମୋ ନାଁ ହେଉଛି ସେଫ୍ଟି ପିନ୍, ମାନେ ନିରାପଦ କିଳା। ସେଫ୍ଟି ପିନ୍ଟା ସିନା ଦେଖିବାକୁ ଛୋଟ, ହେଲେ ମୋତେ ଗୋଟେ କଥା କହିଲ, ନାଇଁ ନାଇଁ, ମୋତେ ଗୋଟେ କଥା କୁହ, ତମେ ଚାହିଁଲେ ପାହାଡ଼ ଉପରେ ବସିପାରିବ, ବସିପାରିବ କି ନାହିଁ ମ? ହେଲେ ଏ ସେଫ୍ଟି ପିନ୍ ଉପରେ ନୁହଁ। ହଉ ଛାଡ଼ ସେ କଥା, ମତେ କାହିଁକି ଫୋନ୍ କରିଥିଲ? କିରେ ଗନ୍ଧିଆ ତୁ ମତେ ସେ କଥା କହୁନୁ ଆଉ। ହଉ କହ କହ, ମୋ ପାଖେ କାମ ଥିଲା, କହ କହ। ଆମ ଏରିଆରେ ଗୋଟେ ଡାକ୍ତର ନୂଆ କ୍ଲିନିକ୍ ଖୋଲିଛି। ହଁ ମ ଖୋଲିଥିବ, କ'ଣ ହେଲା ସେଠୁ? ରୋଗ ଭଲ କଲେ 300 ଟଙ୍କା ନେଉଛି, ନଉଥିବ, ମୋ ସେଠୁ କ'ଣ ଗଲା? ତାପରେ କ'ଣଟା ହେଲା କହୁନୁ? 1000 ଟଙ୍କା ଫେରେଇବ। ହଁ ଫେରଉଥିବ ତ, କ'ଣ ହେଲା ସେଠୁ? କ'ଣ କଲୁ କ'ଣ କଲୁ କ'ଣ କଲୁ? ଆଉଥରେ କହିଲୁ, ଆଉଥରେ କହିଲୁ। ରୋଗ ଭଲ ନ କରିପାରିଲେ ନିଜେ ଡାକ୍ତର 1000 ଟଙ୍କା ଫେରେଇବ? ଫସିଗଲା, ଫସିଗଲା ତ। ହେ ତୁ ନୁହଁ ମ, ସେ ଡାକ୍ତର ଫସିଗଲା ବୋଲି ଜାଣେ। ଏ ସେଫ୍ଟି ପିନି କେତେ କେତେ ଲୋକଙ୍କ, କେଡ଼େ କେଡ଼େ ଲୋକଙ୍କ ମୁହଁରେ ଚୂନ କାଳି ବୋଳି ଦେଇଛି, ଆଉ ଏ ସାମାନ୍ୟ ଡାକ୍ତରଟା କ'ଣ ମତେ ବଳେଇଯିବ? ହଁ ହଉ, ତୁ ଗୋଟେ କାମ କର, ତୁ ଘରେ ଥା, ମୁଁ ଯାଉଛି। ହେ ତୋ ଘରକୁ ନୁହଁ ମ, ସେ ଡାକ୍ତର ପାଖକୁ। ଅଛି ତାକୁ ଭଲ କି ଚୂନ ମାରିକି 1000 ଟଙ୍କା ଝଡ଼େଇବି। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ,
ଆରେ କିଏ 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 କିଏ? ଆରେ ଇଏ କ'ଣ କରୁଛ? ହଉ ହଉ, ଉଠ ଉଠ।
ଜୁହାର ଡାକ୍ତର ବାବୁ।
ହଁ ହଁ, ବସ। ଆରେ ସେଇଠି କ'ଣ ବସଛ ମ, ଏପଟେ ବସ।
ଓହୋ ଜାଣିପାରିଲିନି
ଜାଣିପାରିଲେନି। ହଁ, କ'ଣ ହେଇଛି କୁହ ଟିକେ।
ଡାକ୍ତର।
କୁହ,
ଡାକ୍ତର ବାବୁ, ଏଇ କିଛି ଦିନ ହବ ନୁହଁ, ମୁଁ ଯାହା ଖାଉଛି କିଛି ଜାଣିପାରୁନି।
କ'ଣ ଜାଣିପାରୁନ?
ସ୍ୱାଦ ମ, ଖଟା କି ପିତା କି ମିଠା କି ରାଗ, କିଛି ଜାଣିପାରୁନି। ଏଇ କାଲି ରାତିରେ ମ ମୋ ସ୍ତ୍ରୀ ଚିକେନ ଝୋଳ କରି ଦେଇଥିଲା, ଆଉ ମୁଁ ଖାଇଲା ବେଳକୁ ଭାବିଲି
କ'ଣ?
ଡାଲମା ବୋଲି।
ଆଚ୍ଛା, ତାହେଲେ ତମ ପ୍ରୋବ୍ଲେମଟା ସେଇଠି ରହିଛି, କିଛି ସ୍ୱାଦ ଜାଣିପାରୁନ। ମୋତେ ଯାହା ଲାଗୁଛି ଇଏ ତ ବଡ଼ ଗମ୍ଭୀର ସମସ୍ୟା। ମୁଁ ଔଷଧଟା ଆଣୁଛି, ତମେ ବ୍ୟସ୍ତ ହୁଅନି। ଏ 14 ନମ୍ବର ଔଷଧରୁ ତମ ପାଟିରେ ମୁଁ 3 ବୁନ୍ଦା ଦେବି। ଆଙ୍କର ଆଙ୍କର ଜିଭ ଦେଖା। ପାଟିକି ଭାଣୁ ଭାଣୁ ଗନ୍ଧ ହଉଛି। ଭଲସେ ଟିକେ ଜିଭ ବୋଧେ ଛେଲୁନ। ଡାବର ରେଡ୍ ଜେଲ୍ ପେଷ୍ଟ ଘଷ, ଭଲ ହବ। ହଁ, ଆଙ୍କର 1, ଆଙ୍କର ଆଙ୍କର 2, ଆଙ୍କର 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 3। ହଁ,
ଡାକ୍ତର ବାବୁ, ଏଗୁଡ଼ା ତ ଔଷଧ ନୁହଁ, ପେଟ୍ରୋଲ ଗୁଡ଼ାକ।
କ'ଣ କ'ଣ?
ଛି ଛି,
ଆରେ ବା, ଥରକରେ ସ୍ୱାଦ ବାରି ପାରିଲଟି? ବଢ଼ିଆ ବଢ଼ିଆ, ସବୁ ସ୍ୱାଦ ତ ବାରି ପାରିଲ। ଏଥର ଦିଅ ମୋର ଫିସ୍ 300 ଟଙ୍କା ଦିଅ।
ଟିକେ କାଢୁଛି।
ହଁ, କାଢ଼।
କୁଆଡୁ ଆଣି କଣ କଣ ପାଟିରେ ଦେଇ ଦଉଛି, କହୁଛି କଣ 300 ଟଙ୍କା ଦିଅ। ନିଅନ୍ତୁ,
ହଁ
ଆସୁଛି।
ହଁ, ଯାଅ।
ଡାକ୍ତର ବାବୁ, ଡାକ୍ତର ବାବୁ, ଏଟାକୁ କାଲା ଦୋଷ ଧଇଲାଣି ନା କଣ, ଆଉ ଶୁଭା ଯାଉନି ବୋଧେ। ଦଉଛି ପାନି। ଡାକ୍ତର ବାବୁ।
କିଏ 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 କିଏ? ଆରେ ତମେ?
ଆଜ୍ଞା।
ପୁଣି ଥରେ?
ନମସ୍କାର।
ଏଥର ପୁଣି କ'ଣ ହେଲା? ହଁ, ମନେ ପଇଲା। ଏତେ ଜୋର ପାଟିରେ ମତେ କ'ଣ ପାଇଁ ଡାକୁଥିଲ?
ମୁଁ ଡାକୁଥିଲି, ମୁଁ ଡାକୁଥିଲି।
ନା, ତମ ଭୂତ ଆସି ମତେ ଡାକିଲେ ନା। ହଁ, ଛାଡ଼, ଏଥର ପୁଣି କ'ଣ ହେଇଛି?
ଡାକ୍ତର ବାବୁ, ମୋର କିଛି ମନେ ରହୁନି, ସବୁ ଭୁଲି ଯାଉଛି।
କ'ଣ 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 ଭୁଲି ଯାଉଛ?
ଏ
କେତେବେଳେ ଭୁଲୁଛ? କାହିଁକି ଭୁଲୁଛ? କେମିତି ଭୁଲୁଛ?
କହିଲେ ତ ଭୁଲି ଯାଉଛି, ଖାଲି ଭୁଲୁଛ ଭୁଲୁଛ ହଉଛି।
ହଉ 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 ହଉ, ହଁ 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 ହଁ,
ଏଇ କାଲି ରାତିରେ ମୋ ସ୍ତ୍ରୀକୁ ମାର୍କେଟରେ ଦେଖିଲି, ଆଉ ଭାବିଲି
କ'ଣ ଭାବିଲ?
ଏ ପ୍ରିୟା ଚୌଧୁରୀ ବୋଲି ମ, ଆଉ ସବୁ ଭୁଲି ଯାଇଛି, କିଛି ମନେ ନାହିଁ।
ଓହୋ, ମତେ ଯାହା ଲାଗୁଛି ମେମୋରି କାର୍ଡ଼ଟା ବୋଧେ ହ୍ୟାଙ୍ଗ ହେଇଗଲାଣି। ଏଇଟା ଗୋଟେ କମନ୍ କଥା, ବେଳେବେଳେ ଏମିତି ହୁଏ।
ଆଜ୍ଞା
ମୁଁ ବି ଏମିତି ଛୋଟ ଛୋଟ କଥାକୁ ଭୁଲିଯାଏ, କିନ୍ତୁ ୟାର ବି ମେଡ଼ିସିନ ଯମଙ୍କ ପାଖରେ ଅଛି।
ଆଜ୍ଞା। ଜମା?
ଆରେ ଆରେ, ଡରୁଛ କ'ଣ ପାଇଁ? ମୋ ନାଁ ଯମ, ମାନେ ଯଦୁମଣି ମହାପାତ୍ର।
ଓହୋ ହୋ,
ଲୋକମାନେ ମୋତେ ସର୍ଟ ଡାକନ୍ତି ଯମ। ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଔଷଧଟା ଆଣୁଛି।
ଡରେଇ ଦଉଛି। ଆଜ୍ଞା।
ଏ 14 ନମ୍ବର ଔଷଧରୁ ତମ ପାଟିରେ ମୁଁ 3 ବୁନ୍ଦା ଦେବି। ହଁ, ଆଁ କର ଆଁ କର ଆଁ କର ଆଁ କର। ମନେ ପଇଲା, ପାଟିଟା ଆରଥରକ ବାଣୁ ବାଣୁ ଗନ୍ଧ ହଉଥିଲା, ଦୂରରୁ ଦେବାକୁ ପଡ଼ିବ। ହଁ, ଆଁ କର ଆଁ କର।
ଆରେ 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 ଡାକ୍ତର ବାବୁ, ଏଇଟା ପୁରା ଗଲା ଥର ଦେଇଥିଲେ ବାପା ପାଟିର ସ୍ୱାଦ ଜାଣିବାକୁ।
ଆରେ ବା, ଥରକରେ ତମ ସ୍ମରଣ ଶକ୍ତି ଫେରି ଆସିଲାଟି। ବଢ଼ିଆ ବଢ଼ିଆ, ମୁଁ ତ ତମ ସ୍ମରଣ ଶକ୍ତି ଫେରେଇ ଆଣିଲି। ଏଥର ଦିଅ ମୋର ଫିସ୍ 300 ଟଙ୍କା। ଏଥର ତମେ ଆରାମସେ ଘରକୁ ଯାଅ।
ଆଜ୍ଞା
ଆଗକୁ ଏମିତି ପ୍ରୋବ୍ଲେମ୍ ଜମାରୁ ହେବନି। କଥାଟା ଶୁଣିକି ଯାଅ। ହଁ, ଆଗକୁ ଏମିତି ପ୍ରୋବ୍ଲେମ୍ ଜମାରୁ ହେବନି।
ଆଜ୍ଞା।
ଏଥର ତମର 7 ଜନ୍ମ 14 ପୁରୁଷ କଥା ସବୁ ମନେ ପଡ଼ିଯିବ। ଦିଅ ମୋର ଫିସ୍ 300 ଟଙ୍କା ଦିଅ। ନେକ୍ସଟ ରୋଗୀ ପୁଣି ଆସିବେ ନା। ହଁ,
ପୁଣି ଫସିଗଲା ମଣିଷ। ମୁଁ ଆକୁ ଆଇଥିଲି ଚୂନ ମାରିବାକୁ, ଇଏ କଣ ନା ମତେ ଚୂନ ମାରିଦେଲା। ପୁଣି ଗଣିବି 300 ଟଙ୍କା ହାତରୁ। ତୋତେ।
ଦେଲ କି ନାଇଁ ମ?
ଆଜ୍ଞା ଆଜ୍ଞା, ଦଉଛି, ନିଅନ୍ତୁ।
ହଁ ହଁ, ଯାଅ ଯାଅ।
ଆସୁଛି ଆସୁଛି
ହଁ, ଯାଅ।
ଆସୁଛି।
ଆରେ ହଁ, ଯାଅ।
ଦି ଥର କରି ମୋଠୁ 600 ଟଙ୍କା ଚୂନ ଲଗେଇଲୁଣୁ। ଆଜି ଯଦି ତୋର ବାର ନ ବଜେଇ ଦେଇଛି, ତାହେଲେ ମୋ ନାଁ ବି ସେଫ୍ଟି ପିନି ନୁହଁ। ରହରେ ପୁଅ, ଆଜି ତୋତେ ଭଲ କି ଚୂନ ମାରି ତୋଠୁ 1000 ଟଙ୍କା ଛାଡ଼େଇକି ଯିବି। ରହ। ଏ ଦୁନିଆ ପାଖରେ ଆସି ଚିଲଉଛି, ଆକୁ ଶୁଭାଯାଉନି। ଆରେ ବା କାଲା ଦୋଷ ଅଛି ଜାଣିନାହାନ୍ତି? ये महफिल मेरे काम की नहीं।
ଆରେ ଆରେ, କ'ଣ ହେଲା? ଆରେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଡାକ୍ତର ବାବୁ, ଏ କଣ ହେଲା ଡାକ୍ତର ବାବୁ?
ବସ, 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 ବସ। କ'ଣ ହେଇଛି ତମର?
ଏଇ ଟିକେ ଆଗରୁ କିଛି ଦେଖାଯାଉନି।
ମାନେ?
ସରି ସରି, କହିଦେଲି କି? 2 ଦିନ ହେଲା କିଛି ଦେଖାଯାଉନି।
ହଉ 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 ହଉ, ବ୍ୟସ୍ତ ହୁଅନି, ମୁଁ ଦେଖୁଛି, ଦେଖୁଛି।
ଟିକେ ଜଲ୍ଦି ଦେଖିଦେବେ।
ହଁ ହଁ, ଦେଖୁଛି। ମତେ ଯାହା ଲାଗୁଛି ଆର ବ୍ରାଇଟନେସ୍ କଣ୍ଟ୍ରାଷ୍ଟ ତ ଠିକ୍ ଅଛି, ତାହେଲେ ଅସୁବିଧା ରହିଲା କୋଉଠି? ତମେ ବସ, ବସ।
ଭାବୁଛି ମନେ ମନେ ଅତି ଚାଲାକି।
ଏମିତି ତ ହବା କଥା ନୁହେଁ, ହଠାତ୍ କେମିତି ହେଇଗଲା? ଆରେ ଆରେ, ଉଠିଲ କ'ଣ ପାଇଁ? ବସ, ବସ। ଜିନିଷପତ୍ର ପକଉଛ କ'ଣ ପାଇଁ? ବସ।
ଆପଣଙ୍କୁ ଖୋଜୁଥିଲି।
ନାଇଁ ନାଇଁ, ତମ ଆଖିକୁ ପରା କିଛି ବା ଦେଖାଯାଉନି, ମତେ ଖୋଜିଲେ କ'ଣ ପାଇବ? ଓ ଛାଡ଼।
ଭାବୁଛି ମତେ କିଛି ଦେଖାଯାଉନି। ଆଉ ମୋର ଦୋଷ ଅଛି ଟିକେ। ପକେଟରେ କଣ ହାତ ପୁରେଇଲେଣି? 1000 ଦବ ବୋଧେ। ଆଉ
ଶୁଣ, ବର୍ତ୍ତମାନ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ମୁଁ ନିରୁପାୟ। ତମର ଆଖି ରୋଗକୁ ମୁଁ ଭଲ କରିପାରିବିନି। ନିଅ ଏ 1000 ଟଙ୍କା ନିଅ। ନାଇଁ ନାଇଁ, ଏଇଠି ଆଉ ଅନ୍ୟ କେଉଁ ଡାକ୍ତରଙ୍କୁ ଦେଖାଅ।
କଣ ହେଲା? ନାଇଁ ନାଇଁ, କଣ ହେଲା? 500 ଟଙ୍କାକୁ 1000 ଟଙ୍କା କହୁଛ? ରୋଗୀଙ୍କୁ ତ ଭଲ ଠକୁଛ। କାଢ କାଢ ମୋ 1000 ଟଙ୍କା।
ଦେଖିଲଟି, ତମ ଆଖି ରୋଗକୁ ବି ମୁଁ ଭଲ କରିଦେଲି।
ପୁଣି ଫସିଗଲ କଣ?
ଯାଉଛ କୁଆଡ଼େ ମ? ମୋର 300 ଟଙ୍କା ଫିସ୍ଟା ଦେଇକି ଯାଅ। ପୁଣି କୁଆଡ଼େ ଯାଉଛ ମ? ମୋର 300 ଟଙ୍କା ଫିସ୍ଟା ଦେଇକି ଯାଅ। ହଁ, ଏଇଠି ଛିଡ଼ା ହୁଅ ଆସିକି। ହଁ।
ହାତରେ ଛାଡୁନାହାନ୍ତି, ପଇସା ବାହାର କରିବି।
ନାଇଁ ନାଇଁ, ସେମିତି କାଢ଼।
ନିଅନ୍ତୁ। ତତେ ମୁଁ ଛାଡ଼ିବିନି ତ। ରକ୍ତ ଫଟୋ।
ଇଏ ଗୋଟେ ଅଧିକ ସିଆଣେ ରୋଗୀ ଆସିଥିଲା ମତେ ଚୂନ ମାରିବାକୁ। ହେଲେ ମୁଁ କ'ଣ କୁଣ୍ଡା ଦେଇ ପାଠ ପଢ଼ି ଡାକ୍ତର ହେଇଛି ଯେ ଏ ଛୋଟ ମୋଟ ରୋଗକୁ ଭଲ କରିପାରିବିନି? ଜାଣିନି କାଉ ଅତି ଚାଲାକିଆ, ବିଷ୍ଟା ଖାଏ, ତାର ବି ଅବସ୍ଥା ଠିକ୍ ସେଇଆ। ହଁ, ନେକ୍ସଟ।
ଆଚ୍ଛା, ମତେ କୁହ କି ଆକ୍ଟ ତ ତା ବାଟରେ ଗଲା, କିନ୍ତୁ ଷ୍ଟାର୍ଟିଂରେ ତମେ ଯୋଉ ନାଚଟା ନାଚୁଥିଲ, କେମିତି ନାଚୁଥିଲ? ଆଉ ଥରେ ମ୍ୟୁଜିକ୍।
ତ ଦେଖାଯାଉ ଆମର ଏଇ ସୁନ୍ଦର ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେତେ ବଢିଆ ଲାଗିଛି।
ତ ପ୍ରିୟାଙ୍କୁ ପଚାରିବା କେମିତି ଲାଗିଲା ପରଫର୍ମାନ୍ସ।
ଇଣ୍ଡିଭିଜୁଆଲି ଦୁଇ ଜଣ ଯାକଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ଅଙ୍କିତା ତାଙ୍କର ବେଷ୍ଟ କରିବାକୁ ଟ୍ରାଏ କଲେ, ପ୍ରଶ୍ମିତ ତାଙ୍କର ବେଷ୍ଟ କରିବାକୁ ଟ୍ରାଏ କଲେ, ବଟ୍ ଯେତେବେଳେ ଦୁଇ ଜଣଙ୍କର କମ୍ବିନେସନରେ ଯେତେବେଳେ ଆକ୍ଟଟା କଲେ, ସେଇ ଟାଇମ୍ରେ ସେଇଟା ଟିକେ ଡଲ୍ ହେଇଗଲା, ଟିକେ ବୋରିଂ ହେଇଗଲା।
Thank you Priya. So next ଆମେ ପଚାରିବୁ ସୀତମ ଭାଇ।
ଓଭରଅଲ୍ ପରଫର୍ମାନ୍ସ ଦୁଇ ଜଣଙ୍କ କୋଅର୍ଡ଼ିନେସନର ଟିକେ ଅଭାବ ଥିଲା, ସେଇଥିପାଇଁ ଟିକେ ଡ୍ରାଗ୍ ଲାଗିଲା, ନହେଲେ ଅଦରୱାଇଜ୍ ଦୁଇ ଜଣ ଯାକ ବହୁତ ଭଲ ଆକ୍ଟର। ନିଜେ ଖାଲି ନିଜ ଭିତରେ ବାନ୍ଧି ହେବା ଦରକାର। Okay.
Thank you so much. Dev ଭାଇ କ'ଣ କହିବେ?
ପ୍ରଥମେ ପ୍ରସ୍ମିତ କଥା କହିବି। ତୁମର ଡାଇଲଗ୍ ଡେଲିଭରି ବହୁତ ବଢ଼ିଆ।
ଆଜ୍ଞା ସାର୍।
ମାନେ ଆକ୍ସନ୍ ଆଉ ଆକ୍ସନ୍ର ରିଆକ୍ସନ୍ ସେ ବି ବହୁତ ବଢ଼ିଆ।
Thank you sir.
ମାନେ ଚାରିଆଡ଼ୁ କହିବାକୁ ଗଲେ ତୁମ ଅଭିନୟ ମୋତେ ବହୁତ ଭଲ ଲାଗିଲା।
Thank you sir.
ଅଙ୍କିତା, ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କର, ବାସ୍ ଏତିକି କହିବି।
Thank you ଜଜେସ୍। ଆଶା କରୁଛୁ ଆମେ ଦୁଇ ଜଣ କି ନେକ୍ସଟ ଟାଇମ୍ ବହୁତ ବଢ଼ିଆ ପରଫର୍ମାନ୍ସ ହେବ।
ସୋ ବର୍ତ୍ତମାନ ଦେଖିବା ଦି ଜଣଙ୍କୁ କେତେ କେତେ ମାର୍କ ମିଳୁଛି। ପ୍ରିୟା?
ଏଇଟା ପ୍ରଶ୍ମିତଙ୍କ ପାଇଁ।
Okay.
This is for Ankita.
7.5, very good.
And 8. Okay. Dev ଭାଇ?
ଏଇଟା ମୋର ପ୍ରସ୍ମିତ ପାଇଁ,
ଆଜ୍ଞା, ଅଙ୍କିତାଙ୍କ ପାଇଁ 7.5।
ଏଇଟା ଅଙ୍କିତା ପାଇଁ।
7.5, thank you.
Okay. Sritam ଭାଇ?
ପ୍ରସ୍ମିତ, ତାଙ୍କ ପାଇଁ 9 ପଏଣ୍ଟ।
ପ୍ରସ୍ମିତ, ଓକେ, 9 ପଏଣ୍ଟ।
ଅଙ୍କିତା, ତାଙ୍କ ପାଇଁ 8 ପଏଣ୍ଟ।
ଏଇ ବହୁତ ବଢ଼ିଆ ସୁନ୍ଦର ମାର୍କସ୍ ମିଳିଯାଇଛି।
ଓକେ।
ଏବେ ଆମେ ପ୍ୟାରେଣ୍ଟସ୍ଙ୍କ ପାଖକୁ ଯିବୁ। ପ୍ରଶ୍ମିତ, ତମ ସହିତ କିଏ ଆସିଛନ୍ତି?
ମାମା।
ମାମା ଆସିଛନ୍ତି। କାହାନ୍ତି ମାମା? ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଲାଗିଲା ତାଙ୍କ ପରଫର୍ମାନ୍ସ?
ଭଲ ଲାଗିଲା।
ଭଲ ଲାଗିଲା?
ଗର୍ଜନ କରି କରି ତ ତଣ୍ଟି ବସିଯାଇଛି ମୋର ପୁରା।
ମାନେ ଆପଣଙ୍କର ଏଇ ଯେତିକି ଦିନ ପ୍ରାକ୍ଟିସ୍ ହେଲା ଆପଣ ପୁରା ତାକୁ ଶିଖେଇଛନ୍ତି?
ହଁ, ତା ପଛେ ପଛେ ଲାଗିକିରି। ହଁ, ତା ବାବା ତ ବେଶୀ ଶିଖାନ୍ତି, କିନ୍ତୁ ମୁଁ ତାକୁ ଖାଲି ଉଠ ଉଠ କର କର ଏମିତି ଏମିତି କରିବାରେ ମୋ ତଣ୍ଟି ପଡ଼ିଯାଇଛି ପୁରା।
ଆଚ୍ଛା, ମାନେ ଏତିକି କହୁ ଉଠ ଉଠ କର କରି ଆପଣଙ୍କ ତଣ୍ଟି ପଡ଼ିଗଲା।
ମାନେ ପୁରା କଣ୍ଟିନ୍ୟୁଅସଲି ତା ପଛରେ ଲାଗିବାକୁ ହିଁ ପଡୁଛି।
ମାମାଙ୍କୁ ମେଡିସିନ ଦବ ହେଲା ତମର ସେ ଯୋଉ।
ଆଉ ସେଇ ଯୋଉ ମ୍ୟାଡାମଙ୍କର ସେଇ ଯୋଉ ଡେଡିକେସନ ପାଇଁ କି ପୁଅକୁ ଡାକ୍ତର ହିସାବରେ ଦେଖିବି, ଆଜି ସ୍ୱପ୍ନ ବି ପୂରଣ ହେଲା। ଗୋଟେ ତାଳି ଦବ ମ୍ୟାଡାମ ଆପଣଙ୍କ ପାଇଁ। ଆଚ୍ଛା, ତମ ସହିତ କିଏ ଆସିଛନ୍ତି?
Thank you.
ପାପା ମମି ଦି ଜଣ।
ପାପା ମାମା ଦି ଜଣ। ଆମେ ପାପାଙ୍କଠୁ ଶୁଣିବା। ନମସ୍କାର, କେମିତି ଅଛନ୍ତି ସାର୍ ଆପଣ?
ନମସ୍କାର। ଭଲ ଅଛି।
କେମିତି ଲାଗିଲା ଆପଣଙ୍କୁ ତାର ପରଫର୍ମାନ୍ସ କେମିତି ଲାଗିଲା?
ତ ସେ ତ ନାଟକ କରୁଛି, ଡ୍ରାମା ବି କରୁଛି, ତେଣୁ ତାର ବିଭିନ୍ନ ଗେଟଅପ୍ ବେଳେ ବେଳେ ଦେଖା ହେଉଛି।
ଆଜ୍ଞା, ହଁ,
କିନ୍ତୁ ଆଜି ପରଫର୍ମାନ୍ସ ଟିକେ ତାର ୱିକ୍ ରହିଲା।
ଟିକେ କମିଗଲା, ଟିକେ କମିଗଲା।
ହଁ, କମ୍ୟୁନିକେସନ୍ ଗ୍ୟାପ୍ ଟିକେ ହେଲା, ଯେଉଁଥିପାଇଁ ସେ ପରଫର୍ମାନ୍ସରେ ଟିକେ ୱିକ୍ ହେଇଗଲା।
ଆମେ ଆଶା କରିବୁ ନେକ୍ସଟ ଟାଇମ୍ ପରଫର୍ମାନ୍ସ ବହୁତ ଭଲ କରିବ, ଯେମିତି ପାପା ସେଇଠୁ ରହିକି ବହୁତ ଖୁସି ହେବେ, ମାମା ବି ବହୁତ ଖୁସି ହେବେ, ଆମମାନେ ବି ଖୁସି ହେବୁ। Thank you so much ତମ ଦୁଇ ଜଣଙ୍କୁ, ଆମକୁ ବଢ଼ିଆ ହସେଇଲ ନଚେଇଲ। ସୀତମ ଭାଇ ଆଉ ଦେବ ଭାଇ, ସିରିୟସଲି ଆପଣଙ୍କ ଡାନ୍ସ ପାଇଁ, ହଁ, ସୋ ମାହୋଲକୁ ଆହୁରି ଖୁସି କରିଥିବାରୁ thank you.
ଆଉ ଆଙ୍କୁ ବି ନାଗିନ କରିଦେଲ।
ମୁଁ ଚାହିଁବି ଫଟାଫଟ ଯାଇକି ନିଜ ଜାଗାରେ ବସିଯାଅ। Thank you. So ଏମିତି ପରଫର୍ମାନ୍ସ, ଏମିତି ଡାନ୍ସ, ତା ସହିତ ଆକ୍ଟିଂ, ଆମ ଡ୍ରାମାବାଜ ମାନେ ସବୁବେଳେ ରେଡି ଥାଆନ୍ତି କି ସେମାନେ କେମିତି ଆମ ଜଜେସକୁ ଖୁସି କରିପାରିବେ ଆଉ ତା ସହିତ ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କୁ ହସେଇବା ଖୁସି କରିବା ଏତେ ଇଜି ନୁହଁ। ସୋ ନେକ୍ସଟ ଟିମ୍ ଏବେ ଆମେ ପୁଣି ଥରେ ଫେରିବୁ ଲାଷ୍ଟ,
ପଟାକାଙ୍କ ପାଖକୁ। ତ ପଟାକାରୁ ଆସୁଛନ୍ତି ସୁଶ୍ରୀ ପ୍ରଲିପ୍ତା ଆଣ୍ଡ ଜ୍ୟୋତି ଆଦିତ୍ୟ।
ଗୋଟେ ତାଳି ହେଇଯାଉ ତାଙ୍କ ପାଇଁ।
ଓହୋ, ଆଜି ରାତିଟା ପୁରା ନଙ୍ଗା ପାଗ ଦେଇଛି। ଜାଣିଛନ୍ତି ଦେବୁ ସାରେ, ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ସତରେ ଆମ ମାଉସୀ ପୁଅ ଭାଇ ଭାବୁଛନ୍ତି କେମିତି? ଜାଣିଥିଲି ଆଉ ଦେଖୁନାହାନ୍ତି, ରାତି ସାରା ପାୱାର କଟ୍ କରୁଛନ୍ତି ବୋଲି ଆମ ଭଳି ଚୋର ପୁରା ପାର ପାଇଯାଉଛୁ। ଆଜି କାହା ଘର ଗୋଟା କଳା କନା ବୁଲେଇବାର ଅଛି, ଲିଷ୍ଟଟାକୁ ଦେଖିବାକୁ ପଡ଼ିବ। ନେଣି ନାଣ ଏ ନାଣେ ନାଣେ ଓ ନେଣେ ନାଣ ଏ ଲୁଚେଇକି ଟିକେ ଦେଖିବା। ଶ୍ରୀତମ ଦାସ ନେତା, ଅଭିନେତା, ପୁଣି ଏକାଧାରାରେ ସମାଜସେବୀ, ଆକ୍ଟିଂ ସାଙ୍ଗକୁ ପୁଣି ଚ୍ୟାନେଲରେ ଜଜ୍, ପ୍ରବଳ ମାଲ କମାଉଥିବେ। କ'ଣ ହେଲା ମୁଁ କଣ ଜାଣିଲି? ଆରେ ଭାଇ, ଆଜିକାଲିକା ଦୁନିଆରେ ଚୋର ଆଉ ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଜଣା ଯେ କାହା ଘରେ କେତେ ମାଲ ଅଛି। ସେ ପେଚାଟା ଗଲା କୁଆଡ଼େ କେଜାଣି? ସବୁଦିନ କ'ଣ ତାକୁ ଫୋନ୍ କରି ଡାକିବି? ଧଡ଼ିଆ ନା ପୁଅ, ଗୁଣ୍ଡୁଚିକୁ ପୁଅ। ହଁ, ପେଚା ପେଚା। ହ୍ୟାଲୋ, ରିଙ୍ଗ ହେଇନି। ହ୍ୟାଲୋ ପେଚା, ଏବେ କୋଉଠି ବେ? ନଈ ପଠାରେ। ଆବେ ଏତେ ରାତିରେ ସେଠି କ'ଣ କରୁଛୁ? ଆବେ ତୋତେ କହିନଥିଲି କି ଶ୍ରୀତମ ଦାସ ଘରକୁ ଚୋରି କରିବାକୁ ଯିବି ବୋଲି? ହଁ, ତତେ ଗୁଆନି ମତରେ ଡାକିବି। ଆଉ କ'ଣ ହେଲା, ଆସିବୁନି କାଇଁ? କାଇଁ? ଓହୋ, ତୁ ସେ ଯେ ଲେଡି ପଲିସି ଫୁଲନ ଦେବୀକି ଡରୁଛୁ କି? ସେ କ'ଣ ଆଉ ଅଛି? ପାର ହେଇଯାଇଛି ପାର। ଆବେ ଟ୍ରାନ୍ସଫର ନୁହେଁ ବେ, ଚାଲିଗଲା ଚାଲିଗଲା, ଉପରକୁ ଚାଲିଗଲା। ପଳେଆ ପଳେଆ।
କେଡ଼େ କେଡ଼େ ଆଇଏଏସ୍କୁ ପାର କରିଦେଇଛି, କିନ୍ତୁ ମୋ ରାସ୍ତାରେ ଖାଲି ଗୋଟାଏ କଣ୍ଟା ଥିଲା, ସେ ହେଉଛି ଇନ୍ସପେକ୍ଟର ଫୁଲନ ଦେବୀ। ସେ ଚାଲିଗଲା ଯେ ମୋ ରାସ୍ତାରେ ଗୋଟେ କଣ୍ଟା ଗଲା।
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ।
ତମେ କିଏ?
ମୁଁ ଇନ୍ସପେକ୍ଟର ଫୁଲନ ଦେବୀ।
ଆବେ ସେଟା ବା ମରିଯାଇଥିଲା। ଭାରି ଭଲ ଲୋକ ଥିଲେ ସେ। ସେ ମରିବା ଦୁଃଖରେ 2 ଦିନ ହେଲା କିଛି ଖାଇନି। ମୁଁ ତାକୁ ବହୁତ ମିସ୍ କରୁଛି।
ମୁଁ ସେଥିପାଇଁ ତୋ ପାଖକୁ ଆସିଛି। ମୁଁ ତା ଭୂତ, ତତେ ଖାଇବି।
ଭୂତ? ୱା ବା, ବଢ଼ିଆ ଆକ୍ଟିଂ, ବଢ଼ିଆ ଆକ୍ଟିଂ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆବେ ରିହର୍ସାଲରେ ତ ଏମିତି କରୁନଥିଲୁ, ଏ ଏଠି କାଇଁ ଆଇଛୁ? ଆ ମୁମ୍ବାଇ ଯାଇକି ସଞ୍ଜୁ ରାମଗୋପାଳ ବର୍ମାକୁ ଦେଖା କର, ସେ ତ ସିନେମାରେ ହିରୋଇନ୍ କରିଦେବେ। ଯଦି ନ କଲେ ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର କ'ଣ ମୋ ତାଙ୍କ ନାଁ, ହଁ, ସଞ୍ଜନାକୁ ଦେଖା କରିଦେବୁ, ସେ ତ ମସ୍ତ ହିରୋଇନ୍ଟି କରିଦେବେ।
ମୁଁ ତତେ ନବାକୁ ଆସିଛି। ମୁଁ ତୋ ରକ୍ତ ପିଇବି ବେ।
କ'ଣ କହିଲୁ? ତୁ ମୋ ରକ୍ତ ପିଇବୁ? ମୋ ରକ୍ତ ଅଲରେଡ଼ି ମୋ ସ୍ତ୍ରୀ ପିଇ ସାରିଛି। ତୁ ଗୋଟେ କାମ କର, ତୁ ହଁ ପ୍ରିୟା ମ୍ୟାଡ଼ାମଙ୍କ ରକ୍ତ ପିଇଦେ। ଆହା, କି ମସ୍ତ ମସଲା ମାର୍କା କୋଲ୍ଡ ଡ୍ରିଙ୍କ ପିଇଦେଲେ ପୁରା ହଜମ ହେଇଯିବ।
ନା, ତାଙ୍କ ରକ୍ତ ମୁଁ କାଲି ପିଇବି, ଆଜି ମୁଁ ତୋ ରକ୍ତ ପିଇବି।
ଆବେ ତ ମୁଁ ତ ଗୋଡ଼ ଧରୁଛି, ଦେବେ ତ ଗୋଡ଼ କାଇଁ? ଆବେ ତ ହାତ ଧରୁଛି, ଛାଡ଼ିଦେ।
ନା, ମୁଁ ତତେ ଛାଡ଼ିବିନି। ତୋ ଲାଗି ଆଜି ମୋର ଏ ଅବସ୍ଥା।
ମୋ ଲାଗି? ଆରେ ମୁଁ କ'ଣ କଲି?
ପହର ଦିନ ରାତିରେ ମୁଁ ଗୋଟେ ଚୋର ପଛରେ ଗୋଡ଼ଉଥିଲି।
ପଳେଇବ ନା କ'ଣ?
ମୁଁ ଭାବିଲି ସିଏ ତୁ ବୋଲି।
ମୋ ପଛରେ କାହିଁ ଗୋଡ଼ଉଥିଲେ? ମୋର ପରା ଫ୍ୟାମିଲି ଅଛନ୍ତି।
ଆବେ ଚୁପ୍! ସେ ଚୋରଟା ଗୋଟେ ଭଙ୍ଗା କୂଅ ପାଖରେ ମତେ ଚକମାଚୁର କରିଦେଲା।
ମାରା।
ମୁଁ ଭାବିଲି ସେ ଚୋରଟା ବୋଧେ ସେ କୂଅ ଭିତରକୁ ଡେଇଁ ପଡ଼ିଲା। ତାପରେ ମୁଁ ବି କାପୁସ ଆ ତା ଭିତରଟା ପୁରା ଶୁଖିଲା, କିଟମିଟ ଅନ୍ଧାର, ବିକଟାଳିଆ ଶବ୍ଦ ଆସୁଥାଏ, ଘଟର ଘ ଘଟର ଘ। ଗୋଟେ ବିଲୁଆ ବୋବଉଥାଏ, ବ ବ।
ଆବେ ଏଟା କୁକୁରଟା।
ହଁ, ହେଇଥିବ, ମୁଁ କେମିତି ଜାଣିବି? ମୁଁ ଭିତରେ ଥିଲି।
ଠିକ କଥା।
ମତେ ଭାରି ଡର ଲାଗୁଥାଏ। ତାପରେ ମୁଁ ଚିତ୍କାର କଲି, ବଞ୍ଚାଅ, ବଞ୍ଚାଅ, ହେଲ୍ପ ମି।
ମତେ କଲ୍ କଲେନି?
ଆବେ ଚୁପ୍! ଯେତେବେଳେ ଯାଇ ଦି ଜଣ ହୋମଗାର୍ଡ ଆସିଲେ, ସେ ଗୋଟେ ରସି ପକେଇ ମତେ ଟାଣିଲେ, ଟାଣିଲେ, ଟାଣିଲେ। ମୁଁ ଉପରକୁ ଆସିବାକୁ ଅଳ୍ପ ମାତ୍ର ବାକି ଅଛି, ସେ ମତେ ଚିହ୍ନି ପାରି ମ୍ୟାଡାମ ବୋଲି ସାଲୁଟ ମାରି ରସି ଛାଡ଼ିଦେଲେ।
ଇସ୍! ତାପରେ?
ତାପରେ ମୁଁ ଭିତରେ।
ଆଚ୍ଛା, ତାପରେ?
ତାପରେ ମୁଁ ପୁଣି ଚିତ୍କାର କଲି। ଯେତେବେଳେ ଯାଇ ଜଣେ ସବ୍ ଇନ୍ସପେକ୍ଟର ଆସିଲେ, ସେ ବି ଗୋଟେ ରସି ପକେଇ ମତେ ଟାଣିଲେ, ଟାଣିଲେ, ଟାଣିଲେ। ମୁଁ ଉପରକୁ ଆସିବାକୁ ଆଉ ହାତେ ମାତ୍ର ବାକି ଅଛି, ସେ ବି ମତେ ଚିହ୍ନି ପାରି ମ୍ୟାଡାମ ବୋଲି ସାଲୁଟ ମାରି ରସି ଛାଡ଼ିଦେଲେ।
ଭାରି ପାଥେଟିକ। ତାପରେ?
ତାପରେ ମୁଁ ଭିତରେ। ତାପରେ ମୁଁ ପୁଣି।
ଚିତ୍କାର କଲି, ବଞ୍ଚାଅ ବଞ୍ଚାଅ, ହେଲ୍ପ ମି।
ତାପରେ ଦମକଳ ଗାଡ଼ି ଆସିଥିବ।
ନା, କେହି ଶୁଣିଲେନି। ଶେଷରେ ଉପରୁ ଗୋଟେ ରସି ଆସି ମୋ ଉପରେ ପଡ଼ିଲା। ମୁଁ ଭାବିଲି କିଏ ଧର୍ମ କଲା।
ହଁ, ସେ ଜଟିଆ ପୁରା କୃଷ୍ଣ ହେଇଥିବ। ଆଗରୁ ଲୁଗା ପକଉଥିଲା, ଏବିକା ଦୌଡ଼ି ପକେଇଛି। ଆଉ
ମୁଁ ସେ ରସିକୁ ଧରି ଆ ଆ ଆ, ହେଲେ ଦେଖିଲା ବେଳକୁ ସେ ଆମ କମିଶନର ସାହେବ। ମୁଁ ରସିଟାକୁ ଛାଡ଼ି ଦେଇ ଗୋଟେ ଲମ୍ବା ସାଲୁଟ ଆ।
ବୁଝିଗଲି ମ୍ୟାଡାମ, ବୁଝିଗଲି। ତାପରେ ଆପଣଙ୍କର ଇଞ୍ଜିନ ବୁଲିଗଲା ଆଉ ଆପଣ ଅଣନିଶ୍ୱାସ ହେଇ ମରିଗଲେ। ଆପଣଙ୍କ ମରିବା ଦୁଃଖରେ ମୁଁ ଦୁଃଖିତ ଅଛି। ଆପଣ ମୋତେ ଆଉ କନ୍ଦାନ୍ତୁନି। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ମୋ ବାଟରେ ଯିବି।
ମୁଁ ଯିବି ଯେ, ହେଲେ ତୁ ଗୋଟେ କାମ କରିବୁ।
ଗୋଟାଏ କ'ଣ, 10ଟା କହୁନାହାନ୍ତି।
ତୁ ଏ ଚୋରି କାମ ଛାଡ଼ି ଭଗବାନଙ୍କ ସାଧନାରେ ମନ ଦେ।
ମୁଁ ତ କେବେଠୁ ମନ ଦେଇସାରିଛି। ଆପଣଙ୍କ ପୋଲିସ କଲୋନୀ କ'ଣ ମୋ ତାଙ୍କର ମୋଟା ହେଇ ଲୋକଟା ମୋ କ'ଣ? ହଁ, ଭଗବାନ ମହାନ୍ତି, ତାଙ୍କ ଝିଅ ସାଧକଙ୍କୁ ମୁଁ ଅଲରେଡ଼ି ମନ ଦେଇସାରିଛି।
କଣ କହିଲୁ? ସେ ପା ମୋ ସ୍ୱାମୀ। ତମନେ ତୁ ମୋ ଝିଅ ସାଧନାଙ୍କ ଲାଇନ ମାରୁଛୁ। ର ର ର, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ଏ ଶାଶୁମା, ଏ ଫୁଲ ଦେବେ ମା, ରହିଯା ରହିଯା ରହିଯା। ମୁଁ ବି ତାକୁ ଛାଡ଼ି ପାରିବିନି ଶାଶୁମା। ସେଇଥିପାଇଁ ତମେ ଗୋଟେ ମସ୍ତ ଜିନିଷଟା ଆଣିଛି, ହନୁମାନ ଚାଳିଶା।
हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर जय कपीस तिहु लोक।
ଖଲାସ, ଭୂତୁଣି ଚାଲିଗଲା।
ମତେ ରିଆ ସିରିୟସଲି ତା ଏଣ୍ଟ୍ରି ଏମିତି ଲାଗିଲା, ମୁଁ ଜାଣିନଥିଲି ଲାଇକ୍ ହଁ ପୋଲିସ ଡ୍ରେସ୍ ମାନେ ମତେ ଲାଗିଲା ପୋଲିସ ହିଁ ଆସିବ, ବଟ୍ ଏମିତି ପଛଟା ଅଧା ମଣିଷ, ତାପରେ ସେ କ୍ୟାଣ୍ଡେଲ ଧରିବାର ପ୍ରୋସେସ୍, ସିରିୟସଲି ମତେ ବଢ଼ିଆ ଲାଗିଲା।
ପୋଲିସ ଆସିବ। ଆଚ୍ଛା, ଏମିତି ଚୁଟି କେମିତି ଆଗକୁ କରିଥିଲେ ଆଉଥିଲେ କର ଟିକେ। ଖାଲି ପ୍ରିୟ ମ୍ୟାଡାମଙ୍କ ପାଖକୁ ଯିବ, ଗୋଟେ କିସି କରିକି ପଳେଇ ଆସିବ।
ପ୍ଲିଜ ନୋ, ନାଇଁ,
ଯାଅ,
ହଁ, ମତେ ଲାଗୁଛି
ବହୁତ ଡର।
ଗୋଟେ କିସି କରିକି ଆସିବ, ହେଲା?
ଆକ୍ଚୁଆଲି ପଛପଟେ ଦେଖ,
ଯାଅ, ସେ କିସି କରିବ, ଭୂତଟା ଭଲ ପାଉଥିବ। ଶ୍ରୀତମ ଭାଇ ଘରେ ଭୂତ ପଶୁଛନ୍ତି ତ ସେଇଥିପାଇଁ।
ଆଚ୍ଛା, ଆଙ୍କୁ ଆଙ୍କୁ ଆଙ୍କୁ
ମାନେ ଏଇଥିରେ ଜଣା ପଡ଼ିଲା କି ଆମ ଝିଅ ପିଲାମାନେ ଆମେ ଏତେ ଡରୁ ସିରିୟସଲି।
ଡରକୁଳି ମାନେ ସୁପର।
ତମେ ଆକ୍ଚୁଆଲି ହେଉଛି ଡରାଅ, କିନ୍ତୁ ଆକ୍ଟିଂ କର ଯେ ଡର ବୋଲି।
ଭାଇ, ଆପଣଙ୍କୁ ଏଇ ପରଫର୍ମାନ୍ସଟି କେମିତି ଲାଗିଲା ଭାଇ?
ମୋତେ ଦୁଇ ଜଣ ଆକ୍ଟ ବହୁତ ବଢ଼ିଆ ଲାଗିଲା। ଦୁଇ ଜଣ ଦୁଇ ଜଣଙ୍କୁ ବଢ଼ିଆ ଭାବରେ କୋପ୍ କଲେ ଆଉ ଆକ୍ଟଟା ଗୋଟେ ପୁରା ପୁରା ଟୋଟାଲ ଗୋଟେ ହେଉଛି ଫିଲ୍ମଟା ଦେଖିଲା ଭଳିଆ ଲାଗିଲା। Okay, all the best.
ଯେତେବେଳେ ଗୋଟେ ସାମ୍ନାରେ ଗୋଟେ ଆର୍ଟିଷ୍ଟ ଏତେ ସୁନ୍ଦର ଆକ୍ଟିଂ କରନ୍ତି ଷ୍ଟେଜ୍ରେ without any cut, without any take, without any ମାନେ ନ ଝୁଣ୍ଟିକି, ସେତେବେଳେ ଅବଭିୟସଲି ଆମମାନଙ୍କୁ ବି ଦେଖିବାକୁ ଆମେ ବାଧ୍ୟ ହଉ କି କ'ଣ କରୁଛନ୍ତି। ଆଣ୍ଡ ଦୁଇ ଜଣ ଯାକ ଏତେ ସୁନ୍ଦର କଲେ, ଆମେ ତା ଭିତରେ ଇନଭଲ୍ଭ ହେଇଯାଇଥିଲୁ। ସୋ ଦୁଇ ଜଣ ଯାକ ବହୁତ ବଢ଼ିଆ କରିଛି, ଆଗକୁ ଏମିତି ବଢ଼ିଆ ସେ କରୁଥିବ। Okay, all the best.
ବହୁତ ବଢ଼ିଆ, thank you Dev ଭାଇ।
Thank you.
ଏ ଯେଉଁ ଆକ୍ଟ ତୁମେମାନେ କଲ, ଗୋଟେ ବହୁତ ସୁନ୍ଦର ଆକ୍ଟ ଥିଲା, ତାର ପ୍ରେଜେଣ୍ଟେସନ୍ ବି ବହୁତ ବଢ଼ିଆ ଥିଲା। ମୋତେ ଗୋଟେ ସତ କଥା ରାମଗୋପାଳ ବର୍ମାଙ୍କ ସିନେମା ଦେଖିଲା ଭଳିଆ ଲାଗିଲା।
Wow, the best compliment.
After this horrible act and spectacular comment, ବର୍ତ୍ତମାନ ଦେଖିବା ମାର୍କସ୍ କେତେ ମିଳୁଛି।
ଏଇଟା ଆମର ଯେଉଁ ଭୂତ ପୋଲିସ,
ଭୂତ ପୋଲିସ, ତମ ପାଇଁ ଏଇଟା 8 ମାର୍କ।
ଏଇଟା ଚୋର ପାଇଁ।
8.5, okay.
Priya?
8.5।
This is for ଭୂତ and this is for ଚୋର।
ଚୋର।
ଚୋର 9। ଶ୍ରୀତମ ଭାଇ?
ଶ୍ରୀତମ ଭାଇ?
Jyoti.
9.5, okay.
ପରଲିପ୍ତା।
9। ଚलो, ଏବେ ଆମେ ତମ ପ୍ୟାରେଣ୍ଟସକୁ ଯିବୁ।
କିଏ ଆସିଛନ୍ତି ତମ ସହିତ?
ବା ଯୋଉ ବାପା ମାମା।
ବା।
କିଏ ଆସିଛନ୍ତି?
ବାପା ମାମା।
ବାପା କୋଉଠି ଅଛନ୍ତି? ସାର୍ ନମସ୍କାର।
ନମସ୍କାର।
ଏତେ ବଢିଆ କମ୍ପ୍ଲିମେଣ୍ଟସ୍ ମିଳିଲା ପୁଅକୁ, ଏତେ ବଢିଆ ତାରିଫ କଲେ ଜଜେସ୍ ମାନେ, କ'ଣ କହିବେ ଆପଣ?
ସବୁବେଳେ ତାର ପିଲାବେଳୁ ଆର ବର୍ଷ କହୁଛି ଡ୍ରାମାବାଜ ଯିବି ଯିବି ବୋଲି, ଏ ବର୍ଷ କାହାକୁ କହିନି। ତା ଜେଜୁ ଜେଜେ ମୋର ଇଚ୍ଛା ଥିଲା, ମୁଁ ଟାଇମ୍ ଦେଇପାରୁନଥିଲି।
ଆପଣଙ୍କର ଇଚ୍ଛା ଥିଲା ନା ନାଇଁ?
ତା ଜେଜେକୁ ଧରିକି ପଳେଇ ଆସିଲା ଏଠି ଏଠି।
ଜେଜେଙ୍କୁ ଧରିକି ପଳେଇ ଆସିଛି। ଜେଜେଙ୍କ ସାଙ୍ଗରେ ଆମେ କଥା ହବା। ମାଇକ୍ ଟିକେ ଦେବେ ଜେଜେଙ୍କୁ।
ହଁ, ଯେହେତୁ ଜେଜେ ବହୁତ ଟାଇମ ରହିଛନ୍ତି ଆଉ ଜେଜେ ହିଁ ମାନେ ଏମିତିଆ ବୟସରେ ନାତିକୁ ଏତେ ବାଟ ଆଣିକି ଏତେ ଷ୍ଟ୍ରଗଲ କରୁଛନ୍ତି, ବସିଯାଆନ୍ତୁ।
ଜେଜେ ନମସ୍କାର ଆପଣଙ୍କୁ। ଭୂତ ଆପଣ ଦେଖିଥିବେ ଆପଣଙ୍କ ଅମଳରେ, କିନ୍ତୁ ଏମିତିକା ଭୂତ ଦେଖିଛନ୍ତି?
ସେ ମୋତେ କହିଲା ଯେ ମୁଁ ଡ୍ରାମା ବାଜାର ଯିବି।
ଆଜ୍ଞା।
ମୁଁ କହିଲି ଆଉ ପାରିବୁନୁ, କାହିଁ ଯିବୁ?
ପାରିବୁନୁ କାହିଁକି ଯିବୁ ଆପଣ କହିଲେ।
ହଁ, ନାଇଁ ନାଇଁ ନାଇଁ, ମୁଁ ତ ଯିବି, ମୋର ନିଶ୍ଚିନ୍ତ ଭଲ ହେବ, ମୋତେ ନେଇକି ଚାଲ।
ଆଚ୍ଛା,
ମୁଁ ତାକୁ ଆପଣଙ୍କର ଯେତେବେଳେ ଆରମ୍ଭ ହେଲା ମୁଁ ତାକୁ ଘିନିକି ଆସିଥିଲି।
ଆପଣ ନେଇକି ଆସିଛନ୍ତି।
ହଁ,
ମାନେ ଏ ପର୍ଯ୍ୟନ୍ତ ଆପଣ ସିରିୟସଲି ବହୁତ ବଢିଆ, ମାନେ ଖୁସି ଲାଗୁଛି ଆପଣ ଏଇ ଏଜରେ
ଏମିତି ଜେଜେ ସମସ୍ତଙ୍କୁ ମିଳନ୍ତୁ।
ଯାହା ହଉ, ଆପଣମାନଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗ ଆଉ ଆଶୀର୍ବାଦ ତାପରେ ରହୁ ସେ ଯେମିତି।
ଆପଣ ନାତି ପାଇଁ ଏଇଠି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ।
Thank you ଜେଜେ, ଏତେ ସୁନ୍ଦର ସପୋର୍ଟ ପାଇଁ। ତମ ସହିତ କିଏ ଆସିଛନ୍ତି ଭୂତ?
କିଏ ଆସିଛନ୍ତି ତମ ସହିତ?
ମାମା, ବାବା ଆଉ ସାର୍।
ଆଚ୍ଛା, ନମସ୍କାର ସମସ୍ତଙ୍କୁ।
ନମସ୍କାର।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି।
ଡରିଲେ ନା ନାଇଁ?
ହଁ, ନିଶ୍ଚିତ ତ ଡର ଲାଗିଲା ତାକୁ।
ଛେପ ପକେଇଛନ୍ତି ଛାତିରେ?
ନାଇଁ, ସେ ଯେଉଁ ଗେଟଅପ୍ରେ ଥିଲା ନିଶ୍ଚିତ ଡର, ସମସ୍ତେ ଡରିଲେ, ଡର ଲାଗିଲା ସମସ୍ତଙ୍କୁ।
ଆପଣ ନା ନେକ୍ସଟ ଟାଇମ୍ ତାଙ୍କୁ ନା ଆଉ କିଛି କହିପାରିବେନି। ଆପଣ ଯଦି ରାଗିବେ ନା, ସେ ଏଇ ଭେଷରେ ରାତି 2ଟା ବେଳୁ ଉଠିକି ଆପଣଙ୍କ ପାଖକୁ ପଳେଇ ଆସିବ।
ଆଉ ଆମ ଦି ଜଣଙ୍କ ପାଇଁ ଦିଟା ତାବିଜ ନେଇ ଆସିବେ ଆରଥର ଆସିଲା ବେଳେ।
ପ୍ରଥମେ ଧନ୍ୟବାଦ ଦେବି ମୁଁ ଏ ସାର୍ଥକର ଏ ପ୍ଲାଟଫର୍ମକୁ।
ଆଜ୍ଞା।
ତାପରେ ପାୟଲ ମ୍ୟୁଜିକ୍ ସ୍କୁଲ, ସେ ଯେଉଁଠି ନାଚ ଶିଖୁଛି, ପ୍ଲସ୍ ଦେବାଶିଷ ସାମଲ ଯିଏକି ଦିଲୁ ସାର୍, ତାଙ୍କୁ ତାଙ୍କ ପ୍ରେରଣା ଆଉ ତାର ନିଜ ଇଚ୍ଛା ଶକ୍ତି ବଳରେ ସେ ଏଠି ପହଞ୍ଚି ପାରିଛି।
ଆଜ୍ଞା। ଆଜ୍ଞା,
ଆମେ ବାପା ମା ଦୁଇ ଜଣ ତାକୁ କେତେବେଳେ ସମୟ ଦେଇପାରୁନା, ଆଉ ସେଇଟା ଦୁଃଖ ଲାଗୁଛି। କିନ୍ତୁ ତା ନିଜ ଇଚ୍ଛା ବଳରେ ସେ ଏଠିକି ଆସିପାରିଛି, ସେଇଟା ବହୁତ ଖୁସି ଲାଗୁଛି। ସେ ଏତେ ବାଟରେ ପହଞ୍ଚି ପାରିଛି, ସେଇଟା ବହୁତ।
ଠିକ ଅଛି ସାର୍। ଆପଣ ଆସିଛନ୍ତି ସେଇଥିପାଇଁ ବି ସିଏ ଆଜି ବହୁତ ଖୁସି କି ମୁଁ ଯାହା ବି କରେ, ଭଲ କରେ ଖରାପ କରେ, ମୋ ବାପା ମା ମୋ ସାଙ୍ଗରେ ଅଛନ୍ତି।
ନା, ସେ ବହୁତ ତା ନିଜ ଚେଷ୍ଟା ବି ବହୁତ, ସେ ଛୋଟବେଳୁ ବହୁତ ନିଜ ଚେଷ୍ଟାରେ ଏପର୍ଯ୍ୟନ୍ତ ସେ ଆସିପାରିଛି, ବହୁତ ଭଲ ଆଜ୍ଞା।
ଧନ୍ୟବାଦ, thank you so much.
ବହୁତ ବହୁତ ଧନ୍ୟବାଦ।
ତ ତମ ଦି ଜଣଙ୍କୁ ଆଉ ଏଇଠି କାହାକୁ ଡରାଅନି, ନହେଲେ ରାତିରେ ଲୋକ ଶୋଇବେନି, ଯାଇକି ବସିଯାଅ ଚୁପଚାପ।
ହଁ, ତ ଏଇଠି ସରିଯାଇଛି ଆମର ଫାର୍ଷ୍ଟ ସେଗମେଣ୍ଟ, ଆଉ ଅଛି ନେକ୍ସଟ ସେକେଣ୍ଡ,
ସେକେଣ୍ଡ ସେଗମେଣ୍ଟ, ଯୋଉଟା କି ଆପଣଙ୍କୁ କୁହାହେଇଥିଲା କି ଓଡ଼ିଶାର ବେଷ୍ଟ ଡ୍ରାମେବାଜର ସେକେଣ୍ଡ ସେଗମେଣ୍ଟ ମାନେ ଗ୍ରୁପ ଆକ୍ଟ, ଯୋଉମାନେ ଚାରି ଚାରି ଜଣ ହେଇକି ଗୋଟିଏ ଗ୍ରୁପ ଆକ୍ଟ କରିବେ
ମାନେ କମ୍ପିଟିସନ ରହିବ ଟିମ୍ ପଟାଖା ସହିତ ଟିମ୍ ଧମାକା।
ଧମାକାଙ୍କର
ତ ଏଇଠି ଯୋଉ ଫାର୍ଷ୍ଟ ରାଉଣ୍ଡରେ ଆମ ଡ୍ରାମେବାଜ ମାନେ ଡୁଏଟ୍ ରାଉଣ୍ଡରେ କିଏ କିଏ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ଆଉ କୋଉ କୋଉମାନଙ୍କ ପରଫର୍ମାନ୍ସରେ ଟିକେ ଟିକେ କମି ରହିଯାଇଛି, ତ ସେଇ କମି ଏବେ ଆଉ ଥରେ ସେମାନଙ୍କୁ ମିଳିବ ଆଉ ଗୋଟିଏ ଅପରଚ୍ୟୁନିଟି, ଯୋଉ ଅପରଚ୍ୟୁନିଟିରେ ସେମାନେ ତାଙ୍କର ବେଷ୍ଟ ଦେଖେଇବେ।
ନିଜର ବେଷ୍ଟ ଦେବାକୁ ଟ୍ରାଏ କରିବେ। ଆଚ୍ଛା ଏଲି, ତମ ତରଫରୁ ଆଉ ମୋ ତରଫରୁ ଦି ଜଣଙ୍କୁ ଅଲ୍ the best କହିଦବା। କୁନି କୁନି ପିଲା ଗୁଡ଼ା।
ଚଲୋ, all the best next round ପାଇଁ। ସୋ ରେଡି ନେକ୍ସଟ ରାଉଣ୍ଡ ପାଇଁ?
ଆରେ thank you ତ କୁହ, ବଡ ପାଟିରେ thank you କୁହ। ଆଚ୍ଛା, thank you so much.
ଏବେ thank you ଆମେ ନ କହିକି ଆରମ୍ଭ କରିବୁ ଏଇ ଗାଲା ରାଉଣ୍ଡର ସେକେଣ୍ଡ ସେଗମେଣ୍ଟ, ଯୋଉଟା ରହିବ ପଟାଖା ଆଣ୍ଡ ଧମାକେଦାର ପରଫର୍ମାନ୍ସ। ସୋ ଜୋରଦାର ତାଳି ଆମେ ଏଇ ଟିମ୍ ପାଇଁ କରିବୁ।
ରାତି ଦିନ ଏ ମଣିଷମାନଙ୍କୁ ପବନ ଦେଇ ଦେଇ ମୁଁ ବୁଢ଼ା ହେଇଗଲି। ଏଇ ଦେଖ, ମୋ ଘାସ ବି ଧଳା ହେଇଗଲା। ଏ ବୁଢ଼ା ବୟସରେ ସାହା ଭରସା ମୋର ଏକଇର ବଳା ବିଶିକେଶନ ଏସି, ମୋ ଜୀବନ ଧନ। ଓହୋ, ଏ 50 ଡିଗ୍ରୀ ଗରମଟାରେ କୁଆଡ଼େ ଗଲା ଯେ ମୋ ପାଗଳା। ରହିଯା, ଜୀବନକୁ ଏତେ ସ୍ପିଡରେ ଗଡ଼ିବାକୁ ଦେନି ବାପା, ନହେଲେ ଭୋଲ୍ଟେଜ ପୁରା ଡାଉନ ହେଇଯିବ।
ଏ ମୁଣ୍ଡିଆଟା ମାରିବାକୁ ମନେ ନାହିଁ, ମାରିଦିଏ।
ହଁ, ହେଲା।
ଆଚ୍ଛା ବାପା, ମୁଁ ଆଜି ତମକୁ ଗୋଟେ ଅର୍ଜେଣ୍ଟ କଥା କହିବି।
ଅର୍ଜେଣ୍ଟ କଥା?
ହଁ।
ଆରେ କି ଅର୍ଜେଣ୍ଟ କଥା କିରେ?
ଆଉ ଜାଣିଛ ସେ ଅର୍ଜେଣ୍ଟ କଥାଟା କ'ଣ?
କ'ଣ?
I want to marry.
ମାନେ?
ହେ, ତମେ ଏରା ବୁଝିପାରିବନି। ମାନେ ମୁଁ ମ୍ୟାରେଜ କରିବି, ମ୍ୟାରେଜ।
କ'ଣ ହେଲା? ତୁ ମ୍ୟାରେଜ କରିବୁ? ହଇରେ, ଏ କଥା ତୋ ବାପ ସାମ୍ନାରେ କହିପାରୁଛୁ?
ନହେଲେ କହୁନ ଯାଇକି ଗାଁ ଲୋକଙ୍କ ସାମ୍ନାରେ କହିବି। ଆଉ ବାପା, ମୁଁ କ'ଣ ଏମିତି ସେମିତିକା ମ୍ୟାରେଜ କରୁଛି?
ଆଉ?
ପୁରା ଲଭ୍ ମ୍ୟାରେଜ।
Love marriage.
ଆଉ ବାପା, ଜାଣିଛ ସେ ଝିଅ କିଏ?
କିଏ କିଏ?
ଜାଣିଛ?
କିଏ?
मैं तेरा हाय रे जबरा होए रे जबरा फैन हो गया, मैं तेरा हाय रे जबरा होए रे जबरा फैन हो गया, ओ तुझे देखते ही दिल में ढन हो गया, मैं तेरा हाय रे जबरा होए रे जबरा फैन हो गया।
ବାପା,
କ'ଣ ହେଲା?
ଆସିଗଲା ମୋ ଜାନେମନ, ମୋ ଦିଲର ଧଡ଼କନ, ମୋ ପ୍ରେମର ଦୋକାନ, ମୋ ରୋମାଣ୍ଟିକ ପବନ।
I I I,
ପବନ ପବନରେ ପବନ ରେ ପବନ ପବନ ପବନରେ ପବନ ପବନରେ ପବନ, ଜଗଲି ଓଢ଼ଣୀ ମୋର ଉଡ଼ି ଯାଏ ଫର ଫର, ଛନ ଛନ ହୁଏ ରାତି ଦିନ। ଜାନି ଯା ମୋ କୁଆଁରୀ ମନ, ଆରେ ଜାନି ଯା ମୋ କୁଆଁରୀ ମନ। ଚଞ୍ଚଳ ଏ ପାଦ ମୋର କରେ ମତେ ତର ତର, ଛୁଇଁବାକୁ ଦୂର ଦିଶେ ଜହ୍ନ। ଜାନି ଯା ମୋ କୁଆଁରୀ ମନ, ଆରେ ଜାନି ଯା ମୋ କୁଆଁରୀ ମନ।
ଆସୁ ସିଲୁ,
ଆସୁ
ସିଲୁ।
ଆବେ ଇଏ ଆସୁ କିଏ?
ତମ ପୁଅ ଏସିକୁ ମୋ ଝିଅ ଗେହ୍ଲାରେ ଆସୁ ବୋଲି ଡାକେ।
ଏ ମୁଁ ତା ବାପ ହେଇ ତାକୁ ଗୋଟେ ନାଁରେ ଡାକୁଛି, ତମ ଝିଅ ଆସୁ ଆସୁ ତା ନାଁ ବଦଳେଇ ସାରିଲାଣି। ଆଉ କିଛି ଦିନ ପରେ ବୋପା ନାଁଟାକୁ ବି ବଦଳେଇ ଦବ। ଆଉ ଏ ସିଲୁ କିଏ?
ମୋ ଝିଅ ସିଲିଂ ଫ୍ୟାନକୁ ତମ ପୁଅ ପ୍ରେମରେ ସିଲୁ ବୋଲି ଡାକେ।
ଆସ ସିଲୁ, ଆମେ କରିବା ଇଲୁ ଇଲୁ।
ଇଲୁ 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 ଇଲୁ, ଏ ଇଲୁ ଇଲୁ କ୍ୟା ହେ ଏ ଇଲୁ ଇଲୁ।
इल्लू का मतलब I love you, I love you, हाँ जी I love you.
ରହିଯା ଟେବୁଲ ଫ୍ୟାନ୍। ମୁଁ ଜାଣିନଥିଲି, ଏବେ ବୁଝିଲି। ମୋ କୁଳାଙ୍ଗାର ପୁଅଟା ତମ ଝିଅକୁ ପ୍ରେମ କରୁଛି। ଆରେ ତମ ଝିଅର ଏମିତି କଣ୍ଟା ଷ୍ଟାଣ୍ଡାର୍ଡ ଅଛି କି?
ବେଟା ସିଲୁ, ଟିକେ 5 ନମ୍ବରରେ ବୁଲିକି ଦେଖେଇ ଦେଲୁ।
Yes daddy. अबे रबे, आज मैं ऊपर आसमान नीचे, आज मैं आगे जमाना पीछे।
ଓହୋ, ଏଠି ବି ଭୋଲ୍ଟେଜ ଡାଉନ।
नहीं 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 नहीं, आज मैं ऊपर आसमान नीचे, आज मैं आगे जमाना है पीछे।
ଭୋଲ୍ଟେଜ ଆସିଗଲା, ଭୋଲ୍ଟେଜ ଆସିଗଲା।
ରହିଯା ଟେବୁଲ ଫ୍ୟାନ୍। ମୁଁ ଜାଣିନଥିଲି ମୋ ପୁଅ ଆଗ ଚଲା ମାନେ ଏସି। ତମ ପୁଅ ସିଲିଂ ଫ୍ୟାନ୍ର ଏତେ ବଡ଼ ଫ୍ୟାନ୍ ହେଇଯିବ ବୋଲି କେବେ ଭାବିଛ? ଆରେ ଆମ ବାପ ପୁଅଙ୍କର ଷ୍ଟାଣ୍ଡାର୍ଡ କ'ଣ, ତମ ବାପ ଝିଅଙ୍କର ଷ୍ଟାଣ୍ଡାର୍ଡ କ'ଣ? ମୁଁ ସଫା ସଫା କହିଦଉଛି, ଏ ଘରେ ଏ ବାହାଘର ଅସମ୍ଭବ। ଆରେ ଯୋଉଠି ଦି ଜଣଙ୍କ ପବନ ମ୍ୟାଚ୍ ଖାଉନି, ତାଙ୍କ ଜୀବନ କେମିତି ମ୍ୟାଚ୍ ଖାଇବ?
ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକୁ ନାହିଁ, ଆଜି ଅଛି କାଲିକୁ ନାହିଁ। ବାପା, ଇଏ ଆମ ଗେଷ୍ଟ, ତାଙ୍କୁ ଟିକେ ଭଦ୍ରାମି ଦିଅ।
ହଁ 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 ହଁ, ଏତେ ବେଳରେ ମୋ ପୁଅ ଗୋଟେ କଥା କହିଲା। ଏମାନେ ଆମ ଗେଷ୍ଟ, ଏମାନେ ଏତି ବାଟରୁ ଆସିଛନ୍ତି, ଆବେ ଆଙ୍କୁ କରେଣ୍ଟ ଦେଇ ବିଦା କରିବେ।
ବାପା, ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ତମେ ମତେ ଫୋର ଷ୍ଟାର ଏସି କାହିଁକି ନ କଲ?
ଆରେ ତୋ ବାପାକୁ ତୁ ପବନ ଫୋପାଡୁଛୁ। ତୋତେ ପାଠ ପଢେଇ ଏଡ଼ିକିଟେ ଏଡ଼ିକିଟେରୁ ଏଡୁଟେ କଲି, ୱିଣ୍ଡୋ ଏସିରୁ ସ୍ପ୍ଲିଟ୍ ଏସି କରିଦେଲି ବୋଲି ତୁ ଆଜି ମୋ ଆଗରେ ସ୍ପ୍ଲିଟ୍ ପର୍ସନାଲିଟି ଦେଖାଉଛୁ। ଧିକ୍ ଧିକ୍ ତୋ ପୁଅ ପଣିଆ, ଧିକ୍।
ଆ ସମୁଦି।
ବାସ୍, ଡୋଣ୍ଟ ସେ ମି ସମୁଦି।
ହଉ ଭାଇ, ମୋ କଥା ତ ଟିକେ ଶୁଣ। ମୋ ଝିଅ ପ୍ରମିସ୍ କରିଛି, ସେ ଯଦି ତମ ପୁଅକୁ ମ୍ୟାରେଜ ନ କରିବ, ଜୀବନ ସାରା ରିପାରିଂ ଦୋକାନରେ ପଡ଼ି ପଡ଼ି ଖତ ହେଇଯିବ ପଛେ, ଆଉ କାହା ହାତ ଧରିବନି। ମୋ ଝିଅକୁ ସିଲିଂରେ ଫିଟ୍ ନ କର ପଛେ, ହେଲେ ତମ ପୁଅ ସେଇଠି ଟିକେ ଗେଞ୍ଜି ଦିଅ, ତାପରେ ଦେଖିବ ମୋ ଝିଅ ତ ଖାଲି ଗାଇବ ଆଉ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବାପା, ଆପଣଙ୍କୁ ହଜାର ଥର ମନା କରୁଛି ସବୁ ଜାଗାରେ ଏମିତି ସ୍ପିଡି ବଢ଼ାନ୍ତୁନି। ଏଇ ସ୍ପିଡି ବଢ଼େଇ ବଢ଼େଇ କେତେ ଥର ଆପଣ ଟେବୁଲ ଉପରୁ ଗଳି ପଡ଼ିଲେଣି। ଆରେ ରେ ରେ ରେ, ଉଠନ୍ତୁ ଉଠନ୍ତୁ। ବାପା, ଆପଣ ଘରକୁ ଯାଆନ୍ତୁ। ମୁଁ ଲଭ୍ କରିଛି। ମୁଁ ମୋ ଲଭ୍କୁ କେମିତି ଥଣ୍ଡା ଥଣ୍ଡା କୁଲ କୁଲ କରିବି ସେ କଥା ମୁଁ ପ୍ଲାନ୍ କରିବି।
କଣ ହେଲା? ଏ ଘର ଭିତରେ ତୁ ପ୍ଲାନ୍ କରିବୁ ପ୍ଲାନ୍? ଆରେ ଏ ଝିଅର ଏ ଘରେ ବୋହୂ ହବାର ଔକାତ ନାହିଁ।
ହେ ପ୍ରଭୁ, ଏକଥା ଶୁଣିବା ଆଗରୁ ଏ ବୁଢ଼ାଟା କି ମରିଗଲାଣି।
ବାସ୍, ବହୁତ ହେଇଗଲା। ମତେ ଔକାତ ପଚାରୁଛ? ଔକାତ? ମୋ ଝିଅର ବଡ଼ ଭାଇ ହେଲିକପ୍ଟର ଫ୍ୟାନ୍ ହେଇ ଆକାଶରେ ଉଡୁଛି, ଆଉ ତମ ପୁଅର ଔକାତ କଣ?
ବାପା, ଆପଣ ମତେ ଏମିତି କହିପାରିଲେ?
ହେ ଛାଡ଼ ମୋ ବାପା। ଆରେ ନିଜ ବାପାକୁ ତମେ କହୁଛି, ଶ୍ୱଶୁରକୁ ଆପଣ କହୁଛି। ଆରେ ସେଇ ହେଲିକପ୍ଟର ଭିତରେ ଭଲ କି ଦେଖ, ମୋ ବଡ଼ ପୁଅ ଟେମ୍ପରେଚର କଣ୍ଟ୍ରୋଲ କରୁଛି, ଆଉ ତୋ ପୁଅ ସିକ୍ୟୁରିଟି ଗାର୍ଡ ପରି ବାହାରେ ଜଗିଛି। ଔକାତଲେସ୍।
କଣ କହିଲୁ? ମୁଁ ଔକାତଲେସ୍? ତୋ ଘାସ ପଡ଼ିଦେବି।
ତୋ କଣାରୁ ନଟ ଖୋଲିଦେବି, ତୋ କଏଲକୁ ପୁରା ପଡ଼ିଦେବି। ଆରେ କଣ ଭାବିଛୁ କି ଜମାନା ଚାଲିଗଲା ବୋଲି କଣ ବଳ ବି ଚାଲିଯିବ? ଆଜି ବି ମୁଁ ସେ 17 ବର୍ଷର ଟୋକା। ଆ ଦେଖିବା ତୋ ଦେହରେ କେତେ ବଳ। ଆ
ଏ ବାଡ଼ିଆ ବାଡ଼ି ହେଇଗଲା, ବାଡ଼ିଆ ବାଡ଼ି ହେଇଗଲା, ଏ ବାଡ଼ିଆ ବାଡ଼ି ହେଇଗଲା, ଏ ବାଡ଼ିଆ ବାଡ଼ି, ଏ ମା, ଏ ମା। ଆସୁ, ଆମେ ଏବେ କଣ କରିବା? ଲାଇନ୍ ଚାଲିଗଲା।
ଆ ମୋ ମୁଣ୍ଡ, ଓ ମୋ ମୁଣ୍ଡ ବୁଲଉଛି।
ମୋ ତଣ୍ଟି ଶୁଖି ଯାଉଛି।
ମତେ ଲାଗୁଛି ମୁଁ ତଳକୁ ଖସି ପଡ଼ିବି।
ମୋର ଗୋଟେ କଣ ହଉଛି ମୁଁ ଜାଣିପାରୁନି କିନ୍ତୁ।
ଏବେ ବୁଝିଲି ଆମମାନଙ୍କ ଔକାତ ମଣିଷମାନଙ୍କ ହାତରେ।
ସେ ନ ଚାହିଁଲେ ଆମେ ଅକାମେ ହୋଇଯିବା।
ଏବେ ଆମେ ମିଳିମିଶି ଚଳିବା।
ଏଇ ମଣିଷମାନଙ୍କୁ ଅନୁରୋଧ,
ହେ ମଣିଷ, ବିଜୁଳି ବଞ୍ଚାଅ, ଆମକୁ ବଞ୍ଚାଅ।
ତ ଏତେ ସୁନ୍ଦର ବଢ଼ିଆ କନସେପ୍ଟ ନେଇକି ଆମର ଏତେ କ୍ୟୁଟ୍ କ୍ୟୁଟ୍ ଡ୍ରାମେବାଜ ମାନେ ଆକ୍ଟ କଲେ, ତ ସବୁ ଶେଷରେ ସର୍ବଶେଷରେ ସବୁ ମଣିଷ ହାତରେ, ରାଇଟ୍? ତ ଏଇ ଏତେ ସୁନ୍ଦର କନସେପ୍ଟ ଆମ ଜଜେସ୍ ମାନଙ୍କୁ କେତେ ବଢ଼ିଆ ଲାଗିଛି ଆମେ ପଚାରି ବୁଝିବୁ। ତ ପ୍ରଥମେ ପଚାରିବୁ ସୀତମ ଭାଇଙ୍କୁ।
ବହୁତ ସୁନ୍ଦର ଲାଗିଲା, ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ଆକ୍ଟଟାକୁ ବହୁତ ଉପରକୁ ନେଇଗଲେ। All the best.
Thank you so much. Priya.
ସମସ୍ତେ ନିଜ ନିଜର ଯେଉଁ ଫ୍ୟାନ୍ର କ୍ୟାରେକ୍ଟର, ନିଜ ନିଜର ଯେତିକି ଥଣ୍ଡା ରହିବା କଥା, ଯେତିକି ଗରମ ରହିବା କଥା, ପୁରା ବାଲାନ୍ସ କରିକି ରହିଲେ। ଆଣ୍ଡ ସେଇଥିପାଇଁକା ଓଭରଅଲ୍ ଆକ୍ଟଟା ପ୍ରୋବାବ୍ଲି ଆମେ ବହୁତ ଏନ୍ଜୟ କରିଥିଲୁ। ଯଦି ଏଇଟା ପୁରା କେକ୍ ଥିଲା, ତାହେଲେ cherry on top was that little girl, ସେ ଆମର ସିଲିଂ ଫ୍ୟାନ୍ ଯିଏ ପୁରା ପବନ ହେଇକି ଆସିଲେ ଆଉ ପବନ ହଁ, 5 ସ୍ପିଡରେ ତାକୁ ପୁଣି ମୁଣ୍ଡ ବୁଲେଇ ପଡୁଥିଲା।
5 ସ୍ପିଡରେ।
ଆଣ୍ଡ ଏମାନେ ଏତେ ସୁନ୍ଦର ଆକ୍ଟିଂ କଲେ ଯେ ସ୍କ୍ରିପ୍ଟଟାକୁ ଆହୁରି ସୁନ୍ଦର କରିଦେଲେ। Thank you.
Thank you.
Thank you.
Dev ଭାଇ।
ସ୍କ୍ରିପ୍ଟଟା ଭଲ ଥିଲା, ପରଫର୍ମାନ୍ସ ଭଲ କଲ, ତେଣୁକରି ଆକ୍ଟଟା ଭଲ ଲାଗିଲା।
Wow, thank you ଜଜେସ୍। ସୋ ଏବେ ଟାଇମ୍ ଆମର ଜଜେସ୍ ମାନଙ୍କ ପାଖରୁ ମାର୍କସ୍ ଜାଣିବୁ ଯେ ଏଇ ଚାରି ଜଣଙ୍କୁ କେତେ କେତେ ସ୍କୋର ମିଳୁଛି।
ସମସ୍ତଙ୍କୁ 8, କିନ୍ତୁ ସ୍ନେହାଂଶୀ ତାଙ୍କୁ ଆଉ ଗୋଟେ ହେଉଛି
8.5. Okay, thank you, thank you so much. Priya.
ସମସ୍ତଙ୍କୁ
8.5. Okay.
Dev ଭାଇ।
ଏଇଟା ମୋର ହେଉଛି ଭବାନୀ ପାଇଁ, ଏଇଟା ହେଉଛି ଓମ୍ ଲଳିତା ପାଇଁ
7.5.
ଆଉ ଏଇଟା ହେଉଛି ଶ୍ରେୟାଂଶୀ ପାଇଁ
8.
ତ thank you ଜଜେସ୍। ତ ଜଲ୍ଦି ଜଲ୍ଦି ନିଜ ନିଜ ଜାଗାରେ ବସିଯାଅ। ତ ଏଇ ହସ, ଏଇ ମଜା, ଏଇ ଖୁସି ରହିବ ନେକ୍ସଟ ଏପିସୋଡରେ।
Till then, keep watching Dabur Red Gel presents Odishaର Best Dramebaaz Season 2.
ଓଡ଼ିଶାର Best Dramebaaz Season 2, Co-powered by Dazzler Eterna, special partner Gold Winner Refined Cooking Oil.
Oil.